ଆରେ ସୀମା, କଣ ହେଲା? ତୁ ଏମିତି ମନ ଦୁଃଖ କରି କାହିଁ ବସିଛୁ?
ଆରେ କିଛି ନାହିଁ ରେ, ସକାଳୁ ସକାଳୁ ଗୋଟେ ଖରାପ ଖବର ଶୁଣିଲି ତ ଭଲ ଲାଗୁନି।
କଣ ହେଲା କି? ମତେ ଟିକେ କହୁନୁ।
ଆମ ପଡ଼ୋଶୀ ଘର ଭାଇ ଭାଉଜ କାଲି ସନ୍ଧ୍ୟାରେ ବଜାରକୁ ଯାଇଥିଲେ ଏବଂ ଫେରିଲା ବେଳେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
ଆରେ ସତ ନା କଣ? ଆଜିକାଲିକା ଲୋକମାନେ କୌଣସି ଟ୍ରାଫିକ ନିୟମ ନ ମାନିବାରୁ ଏମିତି ଦୁର୍ଘଟଣା ଘଟୁଛି ପରା। ଏ ଗାଉଁଲି ମଳିମୁଣ୍ଡିଆ ଲୋକମାନଙ୍କୁ ଆମକୁ ସଚେତନ କରିବାକୁ ପଡିବ।
ହଁ, ତୁ ସତ କହିଲୁ। ଆମେ ଯଦି ସଚେତନ ନ କରିପାରିବା, ତାହେଲେ ପାଠ ପଢିବାର ମୂଲ୍ୟ କଣ?
ହେ ସୀମା, ମାମା, ତୁମେ କୁଆଡ଼େ ଯାଉଥିଲ?
ଏପଟେ ଘୁର।
ସ୍କୁଲ।
ଘୁରରେ।
କହିଲୁ?
ଆମେ ସ୍କୁଲ ଯାଇଥିଲୁ। ଭାଇ, ତମେ କଣ ଇୟରଫୋନ ଲଗାଇ ଗାଡି ଚଳାଉଛ?
ମୋ ଇଚ୍ଛା। ହଉ, ତମେ ଆସ, ମୁଁ ତମକୁ ଘରେ ଛାଡ଼ିଦେବି।
ଓହୋ, କି ବାସ୍ନା! ତମେ ମଦ ବି ପିଇଛ?
ଭାଇ, ତମକୁ ଟିକେ ଖରାପ ଲାଗୁନି? ତମ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ମଦ ବି ପିଇଛ, ପୁଣି ଫୋନରେ କଥା ହେଇ ଗାଡି ଚଳାଉଛ।
ମୋ ଗାଡି, ମୋ ଇଚ୍ଛା, ମୁଁ ଯେମିତି ଚଲେଇଲି ତମର କଣ ଗଲା? ଯାଅ ଯାଅ, ତମେ ଯେମିତି ଯାଉଛ ଯାଅ।
ଆରେ ପିଲାମାନେ, ତୁମେ କଣ ରାସ୍ତା ଉପରେ ଖେଳୁଛ? ରାସ୍ତା ଉପରେ ଖେଳିବା ଭଲ ନୁହେଁ।
କଣ ପାଇଁ ଦିଦି? ଆମେ ଏଠି ଖେଳିଲେ କଣ ହବ କି? ଆରେ ରାସ୍ତା ଉପରେ ପରା କେତେ ଗାଡି ମଟର ଲୋକମାନେ ଯିବା ଆସିବା କରୁଛନ୍ତି, ଯଦି ଦୁର୍ଘଟଣା ଘଟିଗଲା?
ଆରେ ତମେମାନେ ଏଠି କଣ କରୁଛ? ଏତେ ଭିଡ଼ କଣ ପାଇଁ ହେଇଛି?
ଆରେ ଭାଇନା, ତୁମେ କଣ ବିନା ହେଲମେଟ ଗାଡି ଚଳାଉଛ?
ହେଲମେଟ୍ ପିନ୍ଧି ଗାଡ଼ି ଚଳେଇଲେ ମୋ ହେୟାର ଷ୍ଟାଇଲ୍ ଖରାପ ହେଇଯିବନି? ଆଉ ଏମିତି ବିନା ହେଲମେଟ୍ରେ ଗାଡ଼ି ଚଳେଇବାରେ ଯେଉଁ ମଜା, ତମେ କେମିତି ଜାଣିବ?
ଆମେ ଗାଉଁଲି ମଳିମୁଣ୍ଡିଆ ଲୋକ, ସଡ଼କ ସୁରକ୍ଷା ନିୟମ ବିଷୟରେ ନ ଜାଣି ମଧ୍ୟ ଆମେ ଗାଡି ଚଳାଉଛେ।
ଯାହା ଫଳରେ ଆମେ ନିଜେ ଦୁର୍ଘଟଣାରେ ପଡୁଛେ ଓ ଅନ୍ୟମାନଙ୍କୁ ମଧ୍ୟ ଦୁର୍ଘଟଣାରେ ପକାଉଛେ।
ଆପଣମାନେ କେବେ ଭାବିଛନ୍ତି ସେଇ ପରିବାର କଥା, ଯିଏ ସଡ଼କ ଦୁର୍ଘଟଣାରେ ସମ୍ମୁଖୀନ ହୋଇ କିଏ ପୁଅକୁ ହରାଉଛି ତ କିଏ ମାକୁ, ପୁଣି କିଏ ବାପ ଛେଉଣ୍ଡ ହେଉଛି।
ଦୁନିଆରେ ଏମିତି ଅନେକ ଘଟଣା ଘଟି ଚାଲିଛି, ତାପରେ ମଧ୍ୟ ଲୋକମାନେ ସୁଧୁରୁନାହାନ୍ତି।
ଆମର ଭୁଲ ହେଇଯାଇଛି, ଆମେ ଏବେ ଗାଡି ଚଳେଇବୁ। ଭୁଲ ହେଇଯାଇଛି ଦିଦି।
ଏଥର ଆମେ ପଡ଼ିଆରେ ଖେଳିବୁ, ଆଉ ରାସ୍ତାରେ ଖେଳିବୁ ନାହିଁ। ଆମେ ଟ୍ରାଫିକ ନିୟମ ମାନିବା। ରାସ୍ତାରେ ଚାଲିଲା ବେଳେ ଉଭୟ ପାର୍ଶ୍ୱକୁ ଦେଖି ଚାଲିବା। ଟ୍ରାଫିକ ନିୟମ ମାନି ଚଳିବା। ଗାଡ଼ି ଚଳାଇଲା ବେଳେ ହେଲମେଟ ଓ ସିଟ୍ ବେଲ୍ଟ ବାନ୍ଧିବା। ମଦ ପିଇ ଗାଡ଼ି ଚଳାଇବା ନାହିଁ। ଦ୍ରୁତ ଗତିରେ ଯିବା ନାହିଁ। ଆସ ସମସ୍ତେ ଟ୍ରାଫିକ ନିୟମ ମାନି।